ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ହେଲ୍ଦି ଆଉ ବହୁତ ହି ବଢ଼ିଆ ରେସିପି ଗୋଟେ ତିଆରି କରିକି ଦେଖେଇବାକୁ ଯାଉଛି, ଯେଉଁଟାକି ଆମ ଓଡ଼ିଆ ଘରର ପ୍ରାୟ ସମସ୍ତଙ୍କ ଘରେ ତିଆରି ହେଇଥାଏ। ସେଇଟା ହେଉଛି କଖାରୁ ଡଙ୍କ ରାଇ। ଗରମ ଗରମ ଭାତ ସାଙ୍ଗକୁ ଯଦି ଏହି କଖାରୁ ଡଙ୍କ ରାଇ ଥିବ ନା, ତାହେଲେ ଅନ୍ୟ କୌଣସି ଭଜା କି ତରକାରୀର ଆବଶ୍ୟକ ପଡ଼ିନଥାଏ, କାହିଁକି ନା ଏଇଟା ବହୁତ ହି ଭଲ ଲାଗିଥାଏ ଖାଇବାକୁ ଭାତ ସହିତ। ତ ଏଇ ରେସିପିଟାକୁ ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ଆସନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି କିଛି କଖାରୁ ଡଙ୍କ, ଆଉ ୟାକୁ କେମିତି କାଟିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ କାଟିକି ଦେଖେଇ ଦେଉଛି। ପ୍ରଥମେ ଆମେ କ'ଣ କରିବା ନା, ଏଥିରୁ ପତ୍ରକୁ କାଟିକି ଅଲଗା କରିଦେବା, ଆଉ ତାପରେ ଏଥିରୁ ଯେତିକି ବି କେର ବାହାରିବ, ଦେଖନ୍ତୁ ଏହିପରି ଏସବୁକୁ କାଢ଼ିଦେବା। କଖାରୁ ଡଙ୍କରେ ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ସେଇଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ତେଲ ମସଲା ବି ପ୍ରାୟ କମ୍ ପଡ଼ିଥାଏ। ତ ଆପଣମାନେ ୟାକୁ ଘରେ ଥରେ ଟ୍ରାଏ କରିକି ଦେଖିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ସମସ୍ତେ ପସନ୍ଦ ମଧ୍ୟ କରିବେ ଖାଇବାକୁ। ପତ୍ରରୁ ସବୁ କେରକୁ କାଢ଼ି ସାରିଲା ପରେ ଏଇ ଯେଉଁ ଡଙ୍କ ରହିଲା, ସେଥିରୁ ମଧ୍ୟ ଦେଖନ୍ତୁ ଏହିପରି ଆମେ କେରକୁ କାଢ଼ିଦେବା। ଦେଖିଲେ, ଏହିପରି ସବୁ କେର ଗୁଡ଼ିକୁ କାଢ଼ି ସାରିଲା ପରେ ଆମେ ଯେଉଁ ପତ୍ରକୁ ଧୋଇକି ରଖିଥିଲେ, ସେସବୁକୁ ଏବେ ପୁରା ଛୋଟ ଛୋଟ କରିକି କାଟିଦେବା। ଶାଗକୁ ମୁଁ ସବୁବେଳେ ଫାଷ୍ଟରେ ଧୋଇଦିଏ ଆଉ ତାପରେ ଯାଇକି କାଟେ। ତ ୟାକୁ ଆପଣମାନେ ଯେତିକି ପାରିବେ ସେତିକି ଛୋଟ ଛୋଟ କରିକି କାଟିଦେବେ। ଆଉ କାଟି ସାରିଲା ପରେ ଗୋଟେ ପାତ୍ରରେ ରଖିଦେଇକି ହାତରେ ୟାକୁ ଟିକେ ଖାଲି ଏମିତି ମନ୍ଥି ଦେବେ। ଏମିତି କରିଲେ କ'ଣ ହେବ ନା, ଶାଗଟା ଟିକେ ନରମ ହେଇଯିବ। ଦେଖନ୍ତୁ, ଏଇଟା ଏବେ ଆମର ପୁରାପୁରି ହେଇଗଲା। ଆଉ ୟା ସହିତ ମୁଁ ଯେଉଁ ନାଡ଼କୁ କାଢ଼ିକି ରଖିଥିଲି, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟି ଦେଇଛି। ତ ବର୍ତ୍ତମାନ ମୁଁ ଏଠାରେ ଗୋଟେ ମସଲା ବଟା ତିଆରି କରିବି। ତ ସେଇଥିପାଇଁ ଦେଖନ୍ତୁ ନେଇଯାଇଛି 2 ଚାମଚ ସୋରିଷ, ତା ସାଙ୍ଗକୁ 1 ଚାମଚ ଜିରା, ଏହିପରି ସାଇଜ୍ର ଖଣ୍ଡେ ଅଦା ଆଉ କିଛି ରସୁଣ, ଫାଳେ କଟା ହୋଇଥିବା ପିଆଜ ନେଇଯାଇଛି। ଆଉ ତା ସାଙ୍ଗକୁ ଦେଖନ୍ତୁ ଏହିପରି ଗୋଟେ ଶୁଖିଲା ଲଙ୍କା ନେଇକି ଏବେ ଏସବୁକୁ ପୁରା ପ୍ଲେନ୍ କରି ବାଟି ଦେଇ ଏହିପରି ଗୋଟେ ମସଲା ବଟା ତିଆରି କରିଛି। ଦେଖିଲେ, କଖାରୁ ଡଙ୍କ ରାଇ ପାଇଁ ବର୍ତ୍ତମାନ ଆମର ମସଲା ବଟା ହେଇଗଲା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ପକାଉଛି ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲେ ଗୋଟେ କଟା ହୋଇଥିବା ପିଆଜ ପକାଇ ଦେଇ ଏବେ ୟାକୁ ମୁଁ ଟିକେ ଖାଲି ଭାଜିଦେବି। ବହୁତ ହି ସିମ୍ପଲ୍ ଆଉ ସହଜରେ ହେଲା ଭଳି ରେସିପିଟା ଏଇଟା। ତ ଦେଖନ୍ତୁ, ପିଆଜ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲା ପରେ ମୁଁ ଏଥିରେ ଦେଇଦେବି ପରିବା। ପରିବା ଭିତରେ କଖାରୁ, ଆଳୁ ଆଉ ବାଇଗଣ ନେଇଯାଇଛି। ବାଇଗଣକୁ ବର୍ତ୍ତମାନ ମୁଁ ଏଥିରେ ପକେଇବିନି, ତାକୁ ଆମେ ପରେ ପକେଇବା, କାହିଁକି ନା ସେଇଟା ଜଲ୍ଦି ସିଝି ଯାଇଥାଏ। ତ ଯେଉଁ ପରିବା ସିଝିବାକୁ ବେଶୀ ସମୟ ନେବ, ସେଇ ପରିବାକୁ ପ୍ରଥମେ ଆମେ ଦେବା। ପରିବା ସହିତ ମୁଁ କଖାରୁ ଡଙ୍କ ମଧ୍ୟ ଦେଇଦେଇଛି। ତ ଏବେ ଏଇଟାକୁ ଆମେ ଟିକେ ଦେଖନ୍ତୁ ଏହିପରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା ଆଉ ତାପରେ ଯାଇକି ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ହାଫ୍ ଚାମଚରୁ ଟିକେ କମ୍ କରିକି ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଜିରା ଯେହେତୁ ଆମେ ମସଲାରେ ବାଟିଛେ, ସେଇଥିପାଇଁ ଜିରା ଏଥିରେ ପକାଉନି, ଖାଲି ଧନିଆ ଗୁଣ୍ଡ 1/3 ଚାମଚ ପକେଇଛି। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଏସବୁକୁ ମିଶାଇଦେବା। ପାଣି ମୁଁ ଏଥିରେ ଏବେ ପକେଇବିନି, କାହିଁକି ନା ଲୁଣ ଯେହେତୁ ପକେଇଛି, ସେଇଥିପାଇଁ ପରିବାରୁ ଟିକେ ପାଣି ବାହାରିକି ଏଇଟା ଭାଜି ହେଇଯିବ। ମାନେ ୟାକୁ ଆମେ ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିବାନି, ଦର ସିଝା ହେଲା ପର୍ଯ୍ୟନ୍ତ ରାନ୍ଧିବା। ତ ଗ୍ୟାସକୁ ଆମେ ଏଠାରେ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ରାନ୍ଧିବା। ଆଉ ଏବେ ଦେଖନ୍ତୁ, ପରିବା ପ୍ରାୟ ଦର ସିଝା ହେଇ ଆସିଲାଣି। ସେଇଥିପାଇଁ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ତାକୁ ଏଥିରେ ପକେଇବା। ଯେତିକି ବି ମୁଁ ମସଲା ବଟା ବାଟିଥିଲି, ସେ ସବୁକୁ ଏଥିରେ ପକାଉନି, ସେଥିରୁ ମାତ୍ର 5 ଚାମଚ ମସଲା ବଟା ହିଁ ଏଥିରେ ଦେଉଛି। ତ ମସଲା ବଟା ଦେଇସାରି ବର୍ତ୍ତମାନ ଏଇଟାକୁ ମୁଁ ଫାଷ୍ଟ ଭଲ ଭାବରେ ମିଶାଇ ଦେବି ଆଉ ମିଶାଇ ସାରିଲା ପରେ ଏଥିରେ ପାଣି ପକାଇବି। ପରିବା ଯେହେତୁ ଆମର ପୁରାପୁରି ସିଝିନି, ଦର ସିଝା ହେଇକି ଅଛି, ସେଇଥିପାଇଁ ଏଥିରେ ଆମେ ପାଣି ପକାଇବା। ତ ଗ୍ରେଭିକୁ ଦେଖିକି ମୁଁ ଏଥିରେ ଫାଷ୍ଟରେ ହାଫ୍ କପ୍ ପାଣି ଦେଲି ଆଉ ତାପରେ ଆଉ 1 କପ୍ ପାଣି ଦେଇଦେଉଛି। ତ ଟୋଟାଲ 1.5 କପ୍ ପାଣି ଦେଇସାରିଲା ପରେ ୟାକୁ ମିଶାଇଦେବା ଆଉ ସିଝିଲା ପର୍ଯ୍ୟନ୍ତ ଏବେ କଭର୍ କରିକି ରଖିବା। ବାଇଗଣକୁ ମୁଁ ଏଥିରେ ଏ ପର୍ଯ୍ୟନ୍ତ ପକେଇନି। ଯେତେବେଳେ ଆମର ଝୋଳଟା ଭଲ ଭାବରେ ଫୁଟିବାକୁ ଲାଗିବ, ସେତେବେଳେ ଯାଇକି ଆମେ ଏଥିରେ ବାଇଗଣ ପକେଇବା। ତ ଝୋଳ ୟାର ପୁରା ଭଲ ଭାବରେ ଏବେ ଫୁଟି ଆସିଲାଣି, ସେଇଥିପାଇଁ ବାଇଗଣକୁ ଦେଇଦେଉଛି। ଆଉ ହଁ, ବାଇଗଣ ପକେଇଲା ବେଳେ ସବୁବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା। ହାଇରେ ରଖିଲେ କ'ଣ ହେବ ନା, ସେଇଟା ଭଲ ଭାବରେ ସିଝିପାରିବ ଆଉ ଦର ସିଝା ହେଇକି ରହିବନି।
ଗ୍ରେଭି ଯଦି ଆପଣମାନଙ୍କୁ ଏଠାରେ କମ୍ ଲାଗିଲା, ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଶାଗକୁ ମୁଁ ଏ ପର୍ଯ୍ୟନ୍ତ ଏଥିରେ ଦେଇନି। ପରିବା ଯେତେବେଳେ ଆମର ପ୍ରାୟ ସିଝି ଆସିବ, ମାନେ ସିଝିବାକୁ 80% ବାକି ଥିବ, ସେତେବେଳେ ଯାଇକି ଆମେ ଏଥିରେ ଶାଗକୁ ଦେବା। ସେମିତି କରିଲେ ପରିବା ସିଝିଲା ବେଳକୁ ତା ସହିତ ଶାଗ ମଧ୍ୟ ସିଝି ଯାଇଥିବ। ତ ଭଲ ଭାବରେ ୟାକୁ ମିଶାଇ ଦେବା ଆଉ ପୁରା ସିଝିଲା ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ରାନ୍ଧିବା। କିଛି ସମୟ ଗଲା ପରେ ଲାଗୁଛି ଏଇଟା ଏବେ ପୁରା ହେଇ ଆସିଲାଣି। ଆଉ ଯେତିକି ବି ଏଥିରେ ପରିବା ପଡ଼ିଛି, ଦେଖିଲେ ପୁରା ସିଝିଗଲାଣି ଆଉ ଶାଗ ମଧ୍ୟ ସିଝି ଯାଇଛି। ତ ଶେଷରେ ଆମେ କ'ଣ କରିବା ନା, ଶାଗ ଯେହେତୁ ପଡ଼ିଛି, ସେଇଥିପାଇଁ ତାର ଟେଷ୍ଟକୁ ବାଲାନ୍ସ କରିକି ରଖିବା ପାଇଁ ମୁଁ ଏଥିରେ ପକାଇ ଦେଉଛି ଟିକେ ଖାଲି ଚିନି ଆଉ କିଛି କଖାରୁ ବଡ଼ି। ବଡ଼ିକୁ ମୁଁ ତେଲରେ ହାଲକା ଭାଜି ଦେଇଥିଲି ଆଉ ଟିକେ ଖାଲି ଖଣ୍ଡ ଖଣ୍ଡ କରିଦେଇଛି। ତ ତାକୁ ଏଥିରେ ଦେଲା ପରେ ଆମର କଖାରୁ ଡଙ୍କ ରାଇର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଚିନି ଦେଇସାରି ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧି ସାରିଲା ପରେ ଏବେ ଆମର ସୁଆଦିଆ କଖାରୁ ଡଙ୍କ ରାଇ ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଏହିପରି ଭାବରେ ଘରେ ଥରେ ଆପଣମାନେ ଏହି କଖାରୁ ଡଙ୍କ ରାଇକୁ ତିଆରି କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଏହି କଖାରୁ ଡଙ୍କର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ଦର୍ଶକ ବନ୍ଧୁ, ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।